Hello friends, welcome back to another new video. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଗୋଟେ ନୂତନ ଭିଡ଼ିଓକୁ। ପିଲାମାନେ, ଚଳିତ ବର୍ଷ ବହୁତ ଛାତ୍ରଛାତ୍ରୀମାନେ CPT ପାଇଁ ଆପ୍ଲାଏ କରିଛନ୍ତି ଏବଂ ତାଙ୍କର 20 ତାରିଖରେ ହଲ୍ ଟିକେଟ୍ ଡାଉନଲୋଡ଼ର ଯେଉଁ ନୋଟିଫିକେସନ୍ ବାହାରିଛି, ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼କୁ 20 ତାରିଖ ଦିନ ଡାଉନଲୋଡ଼ କରିପାରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଦେଖିବା ନିଜ ମୋବାଇଲରେ କେମିତି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରାଯାଇପାରିବ। ତ ସାଇବର କ୍ୟାଫେକୁ ତ ନଗଲେ ସେଇଟା ଆମେ ବାହାର କରିପାରିବାନି ପ୍ରିଣ୍ଟଟାକୁ। ତ ମୋବାଇଲ ଫୋନ୍ରେ ଆମେ ତାକୁ PDF download କେମିତି କରିପାରିବା ଏବଂ ନିଜ ଫୋନ୍ରେ କେମିତି ଚେକ୍ କରିପାରିବା ଯେ ହଲ୍ ଟିକେଟ୍ ଆମର କେମିତି ଆସିଛି। ତ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ହେବ ପିଲାମାନେ? ତ ବ୍ରାଉଜରକୁ ଆସିଯିବାର ଅଛି, ଗୁଗୁଲ୍ ବ୍ରାଉଜରକୁ। ଗୁଗୁଲ୍ ବ୍ରାଉଜରରେ ଆସିକି ଆପଣମାନଙ୍କୁ ଏଠି ଟାଇପ୍ କରିବାର ଅଛି ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା, ଏଇ ଦେଖନ୍ତୁ ପିଲାମାନେ, ମୁଁ ଲେଖିଲି ସାମ୍ସ ଓଡ଼ିଶା, ଏଇଠି ଆସିଗଲା, ଆପଣମାନେ ଇଣ୍ଟରଫେସ୍ରେ ଦେଖିପାରୁଛନ୍ତି। ତ ଲେଖି ସାରିଲା ପରେ ଆପଣମାନଙ୍କୁ ସର୍ଚ୍ଚ କରିନେବାର ଅଛି ସାମ୍ସ ଓଡ଼ିଶାକୁ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଏଇଭଳି ଆସିଯିବ ପିଲାମାନେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆପଣଙ୍କ ଚିତ୍ର ଦେଖୁଛନ୍ତି। ଏଇଠି ଯେଉଁ କ୍ଲୋଜ୍ ଅଛି, କ୍ଲୋଜ୍ କରିଦେବେ। କ୍ଲୋଜ୍ କରି ସାରିକି ଆପଣମାନଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ଏଠି କ'ଣ କରିବାର ଅଛି? ଏଇଠି ଆପଣମାନେ ଦେଖୁଛନ୍ତି ଡିଗ୍ରୀ ଅଛି, ପୋଷ୍ଟ ଗ୍ରାଜୁଏସନ୍ ଅଛି ଏବଂ ଟିଚର ଏଜୁକେସନ୍ ଅଛି। ଆପଣମାନଙ୍କୁ ପୋଷ୍ଟ ଗ୍ରାଜୁଏସନ୍ରେ କ୍ଲିକ୍ କରିଦେବାର ଅଛି ଥରୁଟିଏ। କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ପୁଣି ସ୍କ୍ରୋଲ୍ ଡାଉନ୍ କରିକି ପୁଣି କ୍ଲୋଜ୍ କରିନେବାର ଅଛି। କ୍ଲୋଜ୍ କରି ସାରିଲା ପରେ ଆପଣମାନେ ଏଇଠି ଦେଖୁଛନ୍ତି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଯେତେବେଳେ ଆପ୍ଲାଏ ଚାଲିଥିଲା, ସେତେବେଳେ ନ୍ୟୁ ରେଜିଷ୍ଟ୍ରେସନ୍ ବୋଲି ଲେଖା ହେଉଥିଲା ଏବଂ ଆପ୍ଲାଏ ଯେହେତୁ ଡେଟ୍ ଲାଇନ୍ ଏଣ୍ଡ ଅଫ୍ ହେଇଯାଇଛି, ତ ତେଣୁକରି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆମମାନଙ୍କୁ ଥରୁଟିଏ କ୍ଲିକ୍ କରିନେବାର ଅଛି। ଏଇ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ ପିଲାମାନେ। ତ ଏଇଠି ଧରାଯାଉ ମୋର ମୋବାଇଲ ନମ୍ବର ଏବଂ ମୋର ପାସୱାର୍ଡ଼ ଅଲରେଡ଼ି ଏଇଠି ଏଣ୍ଟର କରାହେଇଛି, ଅଲରେଡ଼ି ମୁଁ ସେଭ୍ କରିନେଇଛି। ଦେଇକି ମୋତେ କ୍ୟାପଚା କୋଡ଼୍କୁ ଏଇଠି ଏଣ୍ଟର କରିନେବାର ଅଛି। ଏଇ ଯେଉଁ କ୍ୟାପଚା କୋଡ଼୍ କହିଲେ ଏଇ ଯେଉଁ ଦେଖାଯାଉଛି ନମ୍ବରଟା, ବୁଝିହେଉଛି? ଆଉ ଆପଣମାନେ ଯଦି ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ପାସୱାର୍ଡ଼କୁ ସେଭ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଏଇଠି ଆପଣମାନଙ୍କର ମୋବାଇଲ ନମ୍ବର ଏଇଠି ଦେବେ। ମୋବାଇଲ ନମ୍ବର ଦେଇକି ତଳେ ଏଇଠି ପାସୱାର୍ଡ଼ଟି ଦେବେ, ଯେଉଁ ପାସୱାର୍ଡ଼ରେ କି ଲଗ୍ଇନ୍ ହୋଇପାରିବ। ଦେଇକି ସ୍କ୍ରଲ୍ ଡାଉନ୍ କରିକି କ୍ୟାପଚା କୋଡ଼୍ ମୁଁ ସାଧାରଣତଃ ଏଇଠି ଦେବି ପିଲାମାନେ। ଦେଖନ୍ତୁ କ୍ୟାପଚା କୋଡ଼୍ କ'ଣ କ'ଣ ଅଛି ପିଲାମାନେ। କ୍ୟାପଚା କୋଡ଼୍ ଅଛି ମୋର 609559 ଅଛି। ଦେଖନ୍ତୁ, ମୁଁ ଦେଲି। ଦେଇକି ମୁଁ ଲଗ୍ଇନ୍ ଯେଉଁ ଏଇଠି ଅଛି ପିଲାମାନେ ଦେଖୁଛନ୍ତି, ସେ ଲଗ୍ଇନ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଆସିବ ପିଲାମାନେ, ଦେଖୁଛନ୍ତି ଆପଣମାନେ। ଏଇଭଳିଆ ଦେଖନ୍ତୁ, ମୋର ଅନଲାଇନ୍ ରେଜିଷ୍ଟ୍ରେସନ୍ ବି ମୁଁ କରିଦେଇଛି ଅଲରେଡ଼ି, ଆପ୍ଲିକେସନ୍ ଫର୍ମ ବି ମୋର କମ୍ପ୍ଲିଟେଡ଼ ହେଇଯାଇଛି, ଫିସ୍ ପେମେଣ୍ଟ ବି କମ୍ପ୍ଲିଟେଡ଼ ହେଇଯାଇଛି ଏବଂ ପ୍ରିଣ୍ଟ କ୍ୟାପ୍ ମଧ୍ୟ ମୁଁ ବାହାରେ ଅଲରେଡ଼ି ସାରିଛି। ତ ନେକ୍ସଟ ମୁଁ କ'ଣ କରିବି? କ'ଣ ଯେଉଁ ମୁଁ ଆଡ଼ମିଟ୍ କାର୍ଡ଼ଟିକୁ କେମିତି ଏଇଠି ପାଇବି? ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଇ ଯେଉଁ କଣରେ ତିନିଟା ବାର ଅଛି। ଏଇଠି ଦେଖନ୍ତୁ ପିଲାମାନେ, ଏଇଠି ଆପଣମାନେ ଦେଖନ୍ତୁ ତିନିଟା ବାର ଅଛି। ସେଇ ତିନିଟା ବାରରେ ମୁଁ ଥରୁଟିଏ କ୍ଲିକ୍ କରିବି। କ୍ଲିକ୍ କରି ସାରିଲା ପରେ ଏମିତି ମୁଁ ସ୍କ୍ରଲ୍ ଡାଉନ୍ କରିବି। ଏଇଠି ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ ଅଛି ପ୍ରଥମ, ଫିସ୍ ପେମେଣ୍ଟ ଅଛି, ଦେଇକି ଚେକ୍ ପେମେଣ୍ଟ ଷ୍ଟାଟସ୍ ଅଛି, ଦେଇକି ପ୍ରିଣ୍ଟ କ୍ୟାପ୍ ଅଛି, ଦେଇକି ହେଲ୍ପ ଡେସ୍କ ଅଛି। ତ ମୁଁ ଆପଣମାନଙ୍କୁ କହି ରଖେ ପିଲାମାନେ, ଏଇ ଯେଉଁ ହେଲ୍ପ ଡେସ୍କ ଅଛି, ଏଇଠି ହିଁ ଆପଣମାନଙ୍କର ପ୍ରିଣ୍ଟ ହଲ୍ ଟିକେଟ୍ ବୋଲି ଗୋଟେ ଲେଖା ଆସିବ ଏବଂ ସେଇଠି ଆପଣମାନେ ଯେତେବେଳେ କ୍ଲିକ୍ କରିଦେବେ, ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ ଅତି ସହଜ ଭାବରେ। PDFଟା ସେଠି ଡାଉନଲୋଡ଼ ହେଇଯିବ ଏବଂ ସାଇବର କ୍ୟାଫେକୁ ଯାଇକି ଆପଣମାନଙ୍କୁ ସେଇଟା ପ୍ରିଣ୍ଟ କରିନେବାର ଅଛି, ନହେଲେ ଆପଣମାନଙ୍କୁ ସେଠି ଏଲାଉ କରାଯିବନି। ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସେଣ୍ଟର ହେଇଥିବ, ଯେଉଁ ହଲ୍ରେ ଆପଣମାନେ ଯିବେ, ଯେଉଁଠି ଆପଣମାନଙ୍କର ରୋଲ୍ ନମ୍ବର ଭଳିଆ ଗୋଟେ ବାରକୋଡ଼ରେ ଲେଖା ହେଇଥିବ। ତ ନିହାତି ଭାବରେ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ଆପଣମାନଙ୍କୁ ରହିଲା ବୋଲି ମୋର ବିଶ୍ୱାସ ଏବଂ ଆଶା ଅଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଯଦି କିଛି ଶିଖିବାକୁ ମିଳିଥାଏ, ତାହେଲେ ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ ଯେ ଆମେ ଆଡ଼ମିଟ୍ କାର୍ଡ଼କୁ କେମିତି ଭାବରେ ଡାଉନଲୋଡ଼ କରିପାରିବା। ବୁଝି ହେଉଛି ପିଲାମାନେ? ଭିଡ଼ିଓଟା ଭଲ ଲାଗିଥିଲେ ସେୟାର କରିବେ ନିହାତି ଭାବରେ। ନୂତନ କରି ଭିଡ଼ିଓକୁ ଦେଖୁଥିଲେ ସବସ୍କ୍ରାଇବ୍ ନିହାତି ଭାବରେ କରିକି ଯିବେ। ଆଉ ଯଦି ହୃଦୟରୁ ଯଦି ଗୋଟେ ଲାଇକ୍ ନ କରିଛନ୍ତି, ତାହେଲେ ମୋତେ ବହୁତ ଖରାପ ଲାଗିବ। ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରୁଛି ପିଲାମାନେ। Thanks for watching. ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଏଇଭଳି ଗୋଟେ ନୂତନ କଣ୍ଟେଣ୍ଟକୁ ନେଇକି ଆସିବି ମୁଁ ଉପେନ୍ଦ୍ର ବେହେରା। Thank you. Jay Jagannath.